ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ଆସନ୍ତୁ ଶ୍ରବଣ କରିବା। କଳିଯୁଗରେ କୃଷ୍ଣ କଳା ଧରି ଅବତାର ଲଭିଥିବା ନାମାଚାର୍ଯ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟ ଏ ଜାଗତିକ ଦୃଷ୍ଟିରେ ସମଗ୍ର ବିଶ୍ୱରେ ଏକ ବିସ୍ମୟକର ବ୍ୟକ୍ତିତ୍ୱ। ଭାଗବତ ମହାପୁରାଣ କହେ, କଳିଯୁଗରେ ନାମ ସଂକୀର୍ତ୍ତନ ହିଁ ଯୁଗ ଧର୍ମ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେଇ ନାମ ମହିମା କଥା କହିଛନ୍ତି, ନାମ ବିନୁ କଲିକାଲେ ନାହିଁ ଆର ଧର୍ମ। ଶ୍ରୀ ଚୈତନ୍ୟ ତାଙ୍କ ଜୀବନ କାଳ ଭିତରେ ଏ ନାମ ସଂକୀର୍ତ୍ତନ ରୂପୀ ପବିତ୍ର ଜାହ୍ନବୀର ପ୍ଲାବନ ସୃଷ୍ଟି କରିଥିଲେ ଆମର ଏହି ଭାରତ ଭୂଖଣ୍ଡରେ। ଏକାଧାରରେ ଶ୍ରୀ ଚୈତନ୍ୟ ଥିଲେ ଧର୍ମ ସଂସ୍କାରକ, ଭକ୍ତି ମାର୍ଗ ଓ ଭକ୍ତି ଧାରାର ବିଶିଷ୍ଟ ଆଚାର୍ଯ୍ୟ ତଥା ସନାତନ ଧର୍ମର ମହାନ ପ୍ରବକ୍ତା। ତାଙ୍କର ଜନ୍ମ, ବାଲ୍ୟ, ପୌଗଣ୍ଡ, ଯୌବନ ସବୁଥିରେ ପୂରି ରହିଛି ବହୁ ଅଲୌକିକତା। ସେ କେଶବ ଭାରତୀ, ସାର୍ବଭୌମ୍ୟ ଭଟ୍ଟାଚାର୍ଯ୍ୟ ଏବଂ ପ୍ରକାଶାନନ୍ଦ ଆଦି ବଡ଼ ବଡ଼ ପଣ୍ଡିତଗଣଙ୍କୁ ପରାସ୍ତ କରିଥିଲେ ମଧ୍ୟ କାହାରି ମନରେ ଦୁଃଖ ଦେଇନଥିଲେ। ସେ ବିନୟପୂର୍ଣ୍ଣ ବ୍ୟବହାରରେ ସମସ୍ତଙ୍କ ମନ ଜିଣି ନେଉଥିଲେ। ସେ ଥିଲେ ପରମ ପ୍ରେମ ଅବତାର। ତାଙ୍କର ପ୍ରେମ ମନୁଷ୍ୟ ପାଇଁ ସୀମିତ ନ ରହି ପଶୁପକ୍ଷୀ, ସ୍ଥାବର ଜଙ୍ଗମ ସମସ୍ତଙ୍କ ଯାଏ ପରିବ୍ୟାପ୍ତ ଥିଲା। ପୁରୁଷୋତ୍ତମରୁ ବୃନ୍ଦାବନ ଯିବାବେଳେ ସେ ଝାରଖଣ୍ଡର ବନପଥରେ ବାଘ, ଭାଲୁ, ମୟୂର, ସର୍ପ ଆଦି ପଶୁପକ୍ଷୀଙ୍କ ସହ ବୃକ୍ଷଲତାଙ୍କୁ କୃଷ୍ଣ ପ୍ରେମରେ ନଚାଇଥିଲେ। ସେ ଭାଗବତର ଆପ୍ତବାକ୍ୟ "କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ" ନ୍ୟାୟରେ ସବୁ ବସ୍ତୁ ଓ ପ୍ରାଣୀ ମଧ୍ୟରେ ଈଶ୍ୱର ସତ୍ତା ବିଦ୍ୟମାନ ରହିଛନ୍ତି ବୋଲି ଅନୁଭବ କରୁଥିଲେ। କେତେକ ସ୍ଥାନରେ ତାଙ୍କ ପ୍ରେମମୟ ପାଦସ୍ପର୍ଶ ପାଇ ପାଷାଣ ମଧ୍ୟ ତରଳି ଯାଇଥିଲା। ତାଙ୍କ ପ୍ରେମ ସ୍ପର୍ଶରେ ସେ ନବଦ୍ୱୀପର ଅତ୍ୟାଚାରୀ ଶାସକ ଚାନ୍ଦ କାଜୀଙ୍କର ଏବଂ ବଙ୍ଗ ନବାବ ହୁସେନ ଶାହଙ୍କ ହୃଦୟ ପରିବର୍ତ୍ତନ କରିପାରିଥିଲେ। ଦସ୍ୟୁ ଜଗାଇ ମାଧାଇ ଦୁଇ ଭାଇଙ୍କୁ ସେ ହରିଭକ୍ତରେ ରୂପାନ୍ତରିତ କରିପାରିଥିଲେ। ପତିତ, ଧନୀ, ଦରିଦ୍ର, ଶିକ୍ଷିତ, ଅଶିକ୍ଷିତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେ ଶ୍ରୀହରି ନାମ ସଂକୀର୍ତ୍ତନ ବେଦୀରେ ଏକତ୍ର କରାଇଥିଲେ। ସେ ଏକଥା ପ୍ରମାଣ କରିଦେଇଥିଲେ ଯେ ବୈଷ୍ଣବର ଗୋଟିଏ ମାତ୍ର ପରିଚୟ। ବୈଷ୍ଣବ ଯେଉଁଥିପାଇଁ କୁହାଯାଏ, 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ଆଦ୍ୟ ଯୌବନରେ ଶ୍ରୀ ଚୈତନ୍ୟ ସଦ୍ଗୁରୁ ଗ୍ରହଣ କରି ସନ୍ନ୍ୟାସ ଧର୍ମ ଗ୍ରହଣ କରି ଶ୍ରୀକ୍ଷେତ୍ରକୁ ଆସି ଏକାଦିକ୍ରମେ 12 ବର୍ଷ ଅବସ୍ଥାନ କରିଥିଲେ। ଶ୍ରୀକ୍ଷେତ୍ରରୁ ସେ 6 ବର୍ଷ ପାଇଁ ଭାରତ ଭ୍ରମଣରେ ବହିର୍ଗତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ପ୍ରେମରେ ସେ ଏତେ ବିହ୍ୱଳିତ ହୋଇଯାଇଥିଲେ ଯେ ତାଙ୍କର ଶେଷ ଜୀବନରେ ବାହ୍ୟ ଜ୍ଞାନ ରହୁନଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ପଶ୍ଚିମବଙ୍ଗର ନବଦ୍ୱୀପର ମାୟାପୁରଠାରେ 1486 ଖ୍ରୀଷ୍ଟାବ୍ଦ ଦୋଳ ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ସମୟରେ ମାତା ସଚୀଦେବୀ ଓ ପିତା ଜଗନ୍ନାଥ ମିଶ୍ରଙ୍କ ଔରସରୁ ଭୂମିଷ୍ଠ ହୋଇଥିଲେ। 1533 ଖ୍ରୀଷ୍ଟାବ୍ଦରେ ମାତ୍ର 48 ବର୍ଷ ବୟସରେ ସେ ପ୍ରେମ ଭକ୍ତିର ଅତି ଆତିଶଯ୍ୟ ଫଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିଲେ। ଚୈତନ୍ୟଙ୍କ ଅନ୍ତର୍ଧ୍ୟାନ ସମ୍ବନ୍ଧରେ ବୈଷ୍ଣବ ଲୀଳାମୃତରେ ବହୁ କିଛି କଥା ଲେଖାଯାଇଛି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତାରେ ଲିପିବଦ୍ଧ ତାଙ୍କର ଅନ୍ତର୍ଧ୍ୟାନ ପ୍ରସଙ୍ଗଟି ଅଧିକ ଯୁକ୍ତିଯୁକ୍ତ ମନେ ହୁଏ। ଶ୍ରୀ ଚୈତନ୍ୟଙ୍କ ସମସାମୟିକ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଲେଖାନୁଯାୟୀ ଶ୍ରୀ ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କଠାରେ ଲୀନ ହୋଇଯାଇଥିଲେ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ସେ ରଥ ସମ୍ମୁଖରେ ସାତ ମୂର୍ତ୍ତିରେ ପ୍ରକଟ ହୋଇ କୀର୍ତ୍ତନ କରୁଥିଲେ। ଏହି କୀର୍ତ୍ତନ ମାଧ୍ୟମରେ ହିଁ ପ୍ରକଟିତ ହେଉଥିଲା ଶ୍ରୀ ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କ ଭିତରେ ଥିବା ମହାଭାବ। ତାଙ୍କର ଏହି ମହାଭାବ ଉଦଣ୍ଡ କୀର୍ତ୍ତନକୁ ସନ୍ଦର୍ଶନ କରି ଭକ୍ତ ଶ୍ରୀ କହ୍ନେଇ ଖୁଣ୍ଟିଆ ମହାଭାବ ପ୍ରକାଶ ନାମରେ ଏକ ଗ୍ରନ୍ଥ ରଚନା କରିଛନ୍ତି। ବହୁ ଭକ୍ତଙ୍କୁ ସେ ଭଗବାନଙ୍କର ବିଭିନ୍ନ ରୂପ ପ୍ରଦର୍ଶନ କରାଇଅଛନ୍ତି। ସେ ସାର୍ବଭୌମ୍ୟ ଭଟ୍ଟାଚାର୍ଯ୍ୟଙ୍କୁ ଦେଖାଇଥିବା ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ଏବେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଶୋଭାୟମାନ। ଗରୁଡ଼ଙ୍କ ପଶ୍ଚାତ ଭାଗରେ ତାଙ୍କ ପଦଚିହ୍ନ ପୂଜା ପାଉଛି। ତାଙ୍କ ଷଡ଼ଭୁଜ ପ୍ରଦର୍ଶନର ଗାଥା ମାଦଳା ପାଞ୍ଜିରେ ମଧ୍ୟ ଲିପିବଦ୍ଧ ହୋଇଛି। ପିଲାଦିନେ ଶ୍ରୀ ଚୈତନ୍ୟଙ୍କର ଅନେକ ନାମ ଥିଲା, ଯଥା ନିମାଇ, ଗୌରାଙ୍ଗ, ବିଶ୍ୱମ୍ବର, ଗୌରହରି ଇତ୍ୟାଦି। ସନ୍ନ୍ୟାସ ଦୀକ୍ଷା ଗ୍ରହଣ ଉପାରାନ୍ତେ ସେ ପରିଚିତ ହୋଇଥିଲେ ଶ୍ରୀକୃଷ୍ଣ ଚୈତନ୍ୟ ଭାବେ।
ବିଶ୍ୱର ସବୁଠୁ ପ୍ରାଚୀନ ବିଷ୍ଣୁ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ଚୈତନ୍ୟଙ୍କ ଭଗବତତା ପ୍ରତିଷ୍ଠିତ ହୋଇଛି। ସ୍ୱୟଂ ଭଗବାନଙ୍କ ଅବତାର ଭାବେ ତାଙ୍କର ପୂଜା କରାଯାଉଛି। ସମଗ୍ର ବିଶ୍ୱରେ ଏବେ ତାଙ୍କ ପୂଜା ହେଉଥିଲା ବେଳେ ବଙ୍ଗଳା ଓ ଓଡ଼ିଶାରେ ନାମଯଜ୍ଞରେ ତାଙ୍କର ବିଶେଷ ପୂଜା ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କୁ ଅବତାରୀ ଶ୍ରୀକୃଷ୍ଣଙ୍କ ଭାବରେ ପୂଜା ଆରାଧନା, ଜଗନ୍ନାଥ ସଂସ୍କୃତିକୁ ସମଗ୍ର ବିଶ୍ୱରେ ପ୍ରଚାର ତଥା ଶ୍ରୀ ଜଗନ୍ନାଥଙ୍କୁ କେଉଁ ପ୍ରକାର ଭକ୍ତି କରାଯାଏ, ତାହାର ଶିକ୍ଷା ସ୍ୱୟଂ ଆଚରଣ ଦ୍ୱାରା ହିଁ ସେ ଦେଇଯାଇଛନ୍ତି। ଶ୍ରୀ ଜୟାନନ୍ଦ ତାଙ୍କର ଚୈତନ୍ୟ ମଙ୍ଗଳ କାବ୍ୟରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଚୈତନ୍ୟଙ୍କ ପୂର୍ବ ସୁରୀ ଯାଜପୁର ନିକଟବର୍ତ୍ତୀ କପିଳେଶ୍ୱରପୁର ଗ୍ରାମର ବାସିନ୍ଦା ଥିଲେ। ଯାଜପୁରରେ ନିବାସୀ ବୈଦିକ ବତ୍ସାୟନ ଗୋତ୍ରୀୟ ବ୍ରାହ୍ମଣ ଥିଲେ ବିଶୁଦ୍ଧ ମିଶ୍ର। ବିଶୁଦ୍ଧଙ୍କ ପୁତ୍ର ମଧୁକର ମିଶ୍ର 1451ରେ ରାଜାଙ୍କ ସହ ମତଭେଦ ହେତୁ ଓ ସଂସ୍କୃତ ଅଧ୍ୟୟନ ପାଇଁ ବଙ୍ଗଳାର ଶ୍ରୀହଟ୍ଟ, ଯାହା ଏବେ ବଙ୍ଗଳାଦେଶରେ ଅଛି, ସେଠାକୁ ଚାଲି ଯାଇଥିଲେ। ତାଙ୍କର ଉପେନ୍ଦ୍ର, ରଙ୍ଗଦ, କୀର୍ତ୍ତିଦା, କୃତ୍ତିବାସ ନାମରେ ଚାରି ପୁତ୍ର ହେଲେ। ଉପେନ୍ଦ୍ର ମିଶ୍ରଙ୍କ ଠାରୁ ସାତ ପୁତ୍ର ହେଲେ, ଯଥା କଂସାରୀ, ପରମାନନ୍ଦ ମିଶ୍ର, ପଦ୍ମନାଭ, ସର୍ବେଶ୍ୱର, ଜଗନ୍ନାଥ, ଜନାର୍ଦ୍ଦନ ଓ ତ୍ରୈଲୋକ୍ୟନାଥ। ଜଗନ୍ନାଥ ମିଶ୍ରଙ୍କ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଥିଲା। ସେ ପୁରନ୍ଦର ଉପାଧି ପାଇ ସଂସ୍କୃତ ଚର୍ଚ୍ଚା ନିମନ୍ତେ ନବଦ୍ୱୀପର ମାୟାପୁରରେ ଯାଇ 1466 ଖ୍ରୀଷ୍ଟାବ୍ଦରେ ବସତି କଲେ। ସେ ବିବାହ କରିଥିଲେ ନଦିଆର ବେଲପୋଖରୀ ନିବାସୀ ପ୍ରବାସୀ ଓଡ଼ିଆ ଶ୍ରୀ ନୀଳାମ୍ବର ଚକ୍ରବର୍ତ୍ତୀଙ୍କ ସୁକନ୍ୟା ସଚୀଦେବୀଙ୍କୁ। ନୀଳାମ୍ବର ଚକ୍ରବର୍ତ୍ତୀ ପ୍ରବାସୀ ଓଡ଼ିଆ ବୋଲି କେହି କେହି ଗ୍ରହଣ କରିନଥାନ୍ତି, କିନ୍ତୁ ଚକ୍ରବର୍ତ୍ତୀ ବ୍ରାହ୍ମଣ ମଧ୍ୟ ଓଡ଼ିଶାରେ ଥିଲେ ଏକଥା ପ୍ରମାଣିତ ହୁଏ ଏକାମ୍ର କ୍ଷେତ୍ର ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଉତ୍କୀର୍ଣ୍ଣ ଏକ ଶିଳାଲିପିରୁ। ଶ୍ରୀ ଚୈତନ୍ୟଙ୍କ ବଂଶଧର ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର ଏହା ତାଙ୍କ ଗ୍ରନ୍ଥ ଶ୍ରୀ ଚୈତନ୍ୟ ଉଦୟାବଳୀରେ ପ୍ରଦାନ କରିଛନ୍ତି। ଶ୍ରୀ ଚୈତନ୍ୟ ଭାଗବତର ଅନ୍ତ୍ୟ ଖଣ୍ଡ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି, ମହାପ୍ରଭୁ ଶ୍ରୀ ଚୈତନ୍ୟ ନୀଳାଚଳ ଧାମକୁ ଆଗମନ କାଳରେ ଯାଜପୁରରେ ନିଜ ସଙ୍ଗୀ ଭକ୍ତମାନଙ୍କୁ ଛାଡ଼ି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେ ପରଦିନ ସକାଳୁ ଆସିଲେ। ଏହି ସମୟରେ ସେ ତାଙ୍କ ନିଜ ପିତୃପୁରୁଷଙ୍କ ସ୍ଥାନକୁ ଯାଇ ଏକା ଏକା ଭ୍ରମଣ କରି ଫେରି ଆସିଥିଲେ। ଅନୁସନ୍ଧାନରୁ ଏହା ଜଣାପଡ଼େ, ଶ୍ରୀ ଚୈତନ୍ୟଙ୍କ ମୁଖ୍ୟ ପାର୍ଷଦ ଶ୍ରୀ ଅଦ୍ୱୈତାଚାର୍ଯ୍ୟଙ୍କ ଘର ପୁରୀଠାରେ ଥିଲା, ଯାହା ଏବେକା କୋଠଭୋଗ ମଠ ନାମରେ ପ୍ରସିଦ୍ଧ। ସେହିପରି ପାର୍ଷଦ ଗଦାଧରଙ୍କ ପିତୃପୁରୁଷମାନେ ପୁରୀର ତୋଟା ଗୋପୀନାଥର ବାସିନ୍ଦା ଥିଲେ। ପୁଣି ଓଡ଼ିଶାରୁ ଶିବାନନ୍ଦ ସେନ ବାଣିଜ୍ୟ ନିମନ୍ତେ ବଙ୍ଗଳା ଯାଇ ସେଠାରେ ସେନ ହୋଇଯାଇଥିଲେ। ସେ ପ୍ରତିବର୍ଷ ବଙ୍ଗୀୟ ଭକ୍ତମାନଙ୍କୁ ଧରି ରଥଯାତ୍ରାକୁ ପୁରୀ ଆସୁଥିଲେ। ସେ ଭଗବାନଙ୍କ ଅଂଶାବତାର ହୋଇ ମଧ୍ୟ ଶ୍ରୀ ଚୈତନ୍ୟ ନିଜକୁ ସର୍ବଦା ଲୁଚାଇ ରଖୁଥିଲେ। ତୃଣ ପରି ନୀଚ, ତରୁ ତୁଲ୍ୟ ସହିଷ୍ଣୁ ହୋଇ ସେ ସମସ୍ତଙ୍କୁ କୃଷ୍ଣ ନାମ ସଂକୀର୍ତ୍ତନ ପାଇଁ ପ୍ରବର୍ତ୍ତାଉଥିଲେ। ତାଙ୍କୁ କେହି ଭଗବାନ କହିଲେ ସେ ବ୍ୟସ୍ତ ହୋଇ କହୁଥିଲେ, ଗୋଟିଏ ସାଧାରଣ ଜୀବକୁ ଭଗବାନ କହିବା ଅପରାଧ। ସେ ଥିଲେ ଅତ୍ୟନ୍ତ ଜଗନ୍ନାଥ ପ୍ରାଣ। ଜଗନ୍ନାଥଙ୍କୁ ସେ ପ୍ରତ୍ୟହ ମଣିମା ମଣିମା ଡାକି ସହିତ ଜଗମୋହନରେ ଭଜନ ଶ୍ରବଣ ଏବଂ ଗୀତ ଗୋବିନ୍ଦ ଶ୍ରବଣକୁ ଦିନେ ହେଲେ ଛାଡ଼ୁନଥିଲେ। ଚୈତନ୍ୟ ମହାପ୍ରଭୁ ମହାପ୍ରସାଦକୁ ଅନ୍ନ ବ୍ରହ୍ମ ଭାବରେ ବହୁ ସମ୍ମାନ କରୁଥିଲେ। ଶ୍ରୀମନ୍ଦିରର ପାଣି ଶଙ୍ଖ ଧ୍ୱନି ବାଜିଲେ ସେ ଭୋରୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଓ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ଏବଂ ଉଦ୍ଦଣ୍ଡ କୀର୍ତ୍ତନ କରୁଥିଲେ। ସେ ରାଜଗୁରୁ କାଶୀ ମିଶ୍ରଙ୍କ ଗମ୍ଭୀରାଠାରେ, ବର୍ତ୍ତମାନ ରାଧାକାନ୍ତ ମଠ, ସେଇଠାରେ ରହୁଥିଲେ। ତାଙ୍କର ପାଦୁକ, କନ୍ଥା, କମଣ୍ଡଳୁ ଏବେ ସେଠାରେ ପୂଜା ହେଉଛି। ଉତ୍କଳ ପ୍ରଦେଶର ପଞ୍ଚସଖା ଗଣ ଥିଲେ ତାଙ୍କର ପାର୍ଷଦ। ପଞ୍ଚସଖାମାନଙ୍କ ସାହିତ୍ୟରେ ତାଙ୍କ ସମ୍ବନ୍ଧରେ ବହୁ ବର୍ଣ୍ଣନା ଥିବା ଦେଖାଯାଏ। ରାଗାନୁଗା ଭକ୍ତି ମାର୍ଗର ଅନୁଗାମୀ ରାୟ ରାମାନନ୍ଦ, ଶିଖ ମହାନ୍ତି, ତାଙ୍କ ଭଉଣୀ ମାଧବୀ ଦାସୀ, ଗଜପତି ଶ୍ରୀ ପ୍ରତାପ ରୁଦ୍ରଦେବ, କହ୍ନେଇ ଖୁଣ୍ଟିଆ ଆଦି ତାଙ୍କର ଅତି ପ୍ରିୟ ଥିଲେ। ବଙ୍ଗ ପ୍ରଦେଶ ଅପେକ୍ଷା ଆମ ଓଡ଼ିଶାରେ ଅଧିକ ଓ ପ୍ରାଚୀନ ଶ୍ରୀ ଚୈତନ୍ୟ ମନ୍ଦିରମାନ ରହିଛି। 30,000ରୁ ଉର୍ଦ୍ଧ୍ୱ ଶ୍ରୀ ଚୈତନ୍ୟ ଭଜନ ଆମ ଭାଷାରେ ଲେଖାଯାଇଛି। ଆମ ରାଜ୍ୟରେ ଏପରି ଗ୍ରାମ ନାହିଁ ଯେଉଁଠି ଜଗନ୍ନାଥ ଦାସଙ୍କ ଭାଗବତ ଗାଦି ଓ ଶ୍ରୀ ଚୈତନ୍ୟଙ୍କ ଖୋଳ କରତାଳ ଓ ସଂକୀର୍ତ୍ତନ ଗୋଷ୍ଠୀ ନାହାନ୍ତି, ତାଙ୍କ ପ୍ରବର୍ତ୍ତିତ ନାମ ଯଜ୍ଞ ବା କୀର୍ତ୍ତନ ଗ୍ରାମଠାରୁ ସହର ସବୁଆଡ଼େ ଅନୁଷ୍ଠିତ ହେଉଛି। କେତେକ କହନ୍ତି, ଚୈତନ୍ୟଙ୍କ ଭକ୍ତି ମାର୍ଗ ଅନୁସରଣ କରି ଏ ବୀରଜାତି ଉତ୍କଳ ତାର ଗୌରବ ହରାଇ ବସିଥିଲା, କିନ୍ତୁ ଏହା ଗ୍ରହଣୀୟ ହୋଇନାହିଁ। ଅଧିକନ୍ତୁ ଶ୍ରୀ ଚୈତନ୍ୟଙ୍କ ଆଗମନରେ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଅଧିକ ରୁଦ୍ଧିମନ୍ତ ହୋଇଛି। ଚୈତନ୍ୟଙ୍କ ବୈଷ୍ଣବୀୟ ଚିନ୍ତାଧାରାର ପ୍ରଭାବରେ ଉତ୍କଳରେ କେତେ ଯେ ଭକ୍ତି ସାହିତ୍ୟ ସୃଷ୍ଟି ହୋଇଛି, ତାର କିଛି ଇୟତା ନାହିଁ। ଏହି ସାହିତ୍ୟ ସବୁ ଉତ୍କୃଷ୍ଟ ସାହିତ୍ୟ ପଦବାଚ୍ୟ ଓ ଉତ୍କଳ ବାଣୀ ଭଣ୍ଡାରରେ ଅମୂଲ୍ୟ ସମ୍ପଦ। ତାହାର ଶ୍ରେଷ୍ଠ ନିଦର୍ଶନ ହେଉଛି ବିଦଗ୍ଧ କବି ବାଲିଆ ସାଆନ୍ତ ଶ୍ରୀ ଅଭିମନ୍ୟୁ ସାମନ୍ତ ସଂହାରଙ୍କ ବିଦଗ୍ଧ ଚିନ୍ତାମଣି। କେନ୍ଦ୍ରାପଡ଼ା ଛୋଟି ଗ୍ରାମରେ ଜନ୍ମିତ ଶ୍ରୀ କେଦାରନାଥ ଦତ୍ତ ଭକ୍ତି ବିନୋଦ ଠାକୁର ଥିଲେ ଆଇନର ସ୍ନାତକ ଓ କଟକ ଭକ୍ତମଧୁ ବିଦ୍ୟାପୀଠର ପ୍ରାକ୍ତନ ପ୍ରଧାନ ଶିକ୍ଷକ। ଏହାଙ୍କର ପୁଅ ହେଉଛନ୍ତି ପୁରୀଠାରେ ଜନ୍ମିତ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ଏହାଙ୍କର ଶିଷ୍ୟ ହେଲେ ଇସ୍କନ ପ୍ରତିଷ୍ଠାତା ଶ୍ରୀ ଏ ସି ଭକ୍ତି ବେଦାନ୍ତ ଠାକୁର। ଅଧୁନା ସାରା ବିଶ୍ୱରେ ଶ୍ରୀ ଚୈତନ୍ୟ କଥାମୃତ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଇବାରେ ସେ ସକ୍ଷମ ହୋଇଛନ୍ତି। ଏହା ଆମ ପାଇଁ କମ୍ ଗୌରବର କଥା ନୁହେଁ। ମାତା ସଚୀଦେବୀ ଶ୍ରୀ ଚୈତନ୍ୟଙ୍କୁ କହିଥିଲେ, ପୁଅ, ନବଦ୍ୱୀପ ଏବଂ ନୀଳାଚଳ ତୋର ଦୁଇଟି ଘର। ତୁ ବୃନ୍ଦାବନ ନ ଯାଇ ପୁରୀରେ ହିଁ ରହ। ମାଙ୍କ କଥା ଅନୁଯାୟୀ ସେ ଓଡ଼ିଶାକୁ ଅନ୍ତରର ସହ ଭଲ ପାଇ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ପୁରୀଠାରେ ରହିଥିଲେ ଓ ସର୍ବଶେଷରେ ଏହିଠାରେ ହିଁ ଇହଲୀଳା ସମାପ୍ତ କରିଥିଲେ। ସେ ନୀଳାଚଳ ଧାମକୁ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପର୍ଯ୍ୟନ୍ତ କହୁଥିଲେ, କଲିକାଲେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହୟ ସବ ଜଗତ ନିସ୍ତାର। ସେ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବାବିଷ୍ଟ ହୋଇ ପଡ଼ୁଥିଲେ। ପ୍ରେମାତିଶଯ୍ୟରେ ସେ ବାର ବାର ମୂର୍ଚ୍ଛିତ ହୋଇ ପଡ଼ୁଥିଲେ। କ୍ରୁଦ୍ଧ ହୋଇଆ ଏକା ଗେଲ ଜଗନ୍ନାଥ ଦେଖିତେ, ଦେଖିଆ ମୂର୍ଚ୍ଛିତ ହୋଇଆ ପଡ଼ିଲ ଭୂମିତେ। ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ର ଆଗମନ କାଳରେ ଗୁରୁ ଈଶ୍ୱର ପୁରୀଙ୍କ ଠାରୁ ଆଦିଷ୍ଟ ହୋଇ ରେମୁଣାରେ କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହୋଇଥିଲେ। କିଶୋରୀ ମୋହନ କାବ୍ୟରତ୍ନ ବିରଚିତ ଶ୍ରୀ କ୍ଷୀରଚୋରା ଗୋପୀନାଥ ପୁସ୍ତକରେ ଉଲ୍ଲେଖ ଅଛି, ଏହି ମତ ମହାପ୍ରଭୁ ଚଲିଲା ନୀଳାଚଲେ, ଚାରି ଭକ୍ତ ସଙ୍ଗେ କୃଷ୍ଣ କୀର୍ତ୍ତନ କୁତୂହଲେ, ପଥେ ବଡ଼ ବଡ଼ ଦାନେ ବିଘ୍ନ ନାଇଁ କରେ। ତା ସବାରେ କୃପା କରି ଓଇଲା ରେମୁନାରେ, ରେମୁନାତେ ଗୋପୀନାଥ ପରମ ମୋହନ, ଭକ୍ତି କରି କେଇଲ ପ୍ରଭୁ ତାର ଦର୍ଶନ। ମହାପ୍ରସାଦ କ୍ଷୀର ଲୋଭେ ରହିଲା ପ୍ରଭୁ ତଥା, ପୂର୍ବେ ଈଶ୍ୱର ପୁରୀ ତାରେ କହିଆଛେନ କଥା। ସେ ଗୋପୀନାଥଙ୍କୁ ଦର୍ଶନ କରି ନିକଟ ମରେଇ ଗାଁରେ ରହୁଥିବା ଶ୍ରୀମଦ୍ ଭାଗବତ ପୁରାଣର ଟୀକାକାର ତଥା ପ୍ରଥମ ଓଡ଼ିଆ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀଧର ସ୍ୱାମୀଙ୍କୁ ଭେଟିଥିଲେ। ସେ ଭାଗବତ ଟୀକା ଶ୍ରବଣ କରି ଶ୍ରୀଧର ସ୍ୱାମୀଙ୍କ ପ୍ରତିଭାରେ ମୋହିତ ହୋଇ ତାଙ୍କୁ ଗୁରୁ ବୋଲି ମାନିଥିଲେ। ଏଣୁ ସେ କହିଛନ୍ତି, ଶ୍ରୀଧର ସ୍ୱାମୀ ପ୍ରସାଦେ ଭାଗବତ ଜାନି, ଜଗତଗୁରୁ ଶ୍ରୀଧର ସ୍ୱାମୀ ଗୁରୁ କରି ମାନି। ଶ୍ରୀକ୍ଷେତ୍ରରେ ସେ ପ୍ରତିଦିନ ପୁରାଣ ଶୁଣୁଥିଲେ ଏବଂ ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ ବ୍ୟାଖ୍ୟା ଶ୍ରବଣ କରୁଥିଲେ। ଦିନେ ଆଲୋଚନା ଭିତରେ ଜଗନ୍ନାଥ ଦାସ ତାଙ୍କର ଏବଂ ନିଜ ପୂର୍ବଜନ୍ମ ବୃତ୍ତାନ୍ତ ତାଙ୍କୁ ଶୁଣାଇ ଦେବାରୁ ତାଙ୍କୁ ସେ କୋଳାଗ୍ରତ କରି ଅତିବଡ଼ି ବୋଲି କହି ତାଙ୍କ ଶିରରେ ଶିରିପା ବାନ୍ଧି ଦେଇଥିଲେ। ସେହିଦିନଠାରୁ ଜଗନ୍ନାଥ ଦାସ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ନାମରେ ପରିଚିତ ହୋଇଛନ୍ତି। ଶ୍ରୀ ବୈଷ୍ଣବ ଲୀଳାମୃତରେ ଏହାର ବର୍ଣ୍ଣନା ରହିଛି। କାନ୍ଧରୁ ଉତ୍ତରୀ କାଢ଼ିଲା ସ୍ୱାମୀ, ମସ୍ତକେ ବାନ୍ଧିଦେଲା, ବୋଲେ ଅତି ବଡ଼ପଣ ସ୍ୱାମୀ ତୁ ମୋହର ପରାଣ। ଶ୍ରୀ ଚୈତନ୍ୟ ମହାପ୍ରଭୁ 1510ରେ ଦାକ୍ଷିଣାତ୍ୟ ଭ୍ରମଣରେ ବାହାରିଥିଲେ। ସେ ଯିବା ସମୟରେ ରାଜଗୁରୁ ଶ୍ରୀ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ରାଜ ମହେନ୍ଦ୍ରର ପ୍ରଶାସକ ରାୟ ରମାନନ୍ଦକୁ ଭେଟିବା ପାଇଁ କହିଥିଲେ। ସେହି ଅନୁସାରେ ଶ୍ରୀ ଚୈତନ୍ୟ ରମାନନ୍ଦକୁ ସାକ୍ଷାତ କରି ତାଙ୍କଠାରୁ କୃଷ୍ଣ ତତ୍ତ୍ୱ, ରାଧା ତତ୍ତ୍ୱ, ରସତତ୍ତ୍ୱ, ଲୀଳା ତତ୍ତ୍ୱ ଶିକ୍ଷା କରିଥିଲେ। ସେ ତାଙ୍କ ଜ୍ଞାନରେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ରାୟ ରମାନନ୍ଦ ତାଙ୍କଠାରୁ ମେଲାଣି ମାଗିଲା ବେଳକୁ ସେ ତାଙ୍କୁ ଛାଡ଼ି ଆସିବାକୁ ଚାହୁଁନଥିଲେ ଏବଂ କହିଥିଲେ, 10 ଦିନେର କା କଥା ଯାବତ ଆମ ଜୀବ, ତାବତ ତମାର ସଙ୍ଗ ଛାଡ଼ିତେ ନା ଯିବ। ନୀଳାଚଳେ ତୁମି আমি থাকিব ଏକ ସଙ୍ଗେ, ସୁଖେ ଗଡ଼ାଇବ କାଲ କୃଷ୍ଣ କଥା ରଙ୍ଗେ। ଚୈତନ୍ୟ ଚରିତାମୃତରେ ବଙ୍ଗଳା ଭାଷାରେ ଉଲ୍ଲେଖ ଅଛି।
ଏହିପରି ଶ୍ରୀଚୈତନ୍ୟ ଆମ ଏହି ଭାରତ ଭୂମିରେ ଅମୀୟ କୃଷ୍ଣ ପ୍ରେମ ରସର ଜାହ୍ନବୀ ବୁହାଇ ଦେଇ ଯାଇଛନ୍ତି। ଏ ଉତ୍କର୍ଷ କଳାର ଦେଶ ଉତ୍କଳ ଥିଲା ତାଙ୍କର କର୍ମଭୂମି ଓ ଉତ୍କଳର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ ଥିଲେ ତାଙ୍କର ଇଷ୍ଟ। କଳିଯୁଗରେ କଳିହତ ମାନବକୁ ଏ ଭବ ବାରିଧିକୁ ପାରି ହେବା ନିମନ୍ତେ ସେ କହିଯାଇଛନ୍ତି, ହରିନାମ ବିନେରେ ମନ କୃଷ୍ଣ ନାମ ବିନେ, ହରିନାମ ବିନେରେ ମନ କୃଷ୍ଣ ନାମ ବିନେ, ବିଫଲେ ମାନୁଷ ଜନ୍ମ ଯାଏ ଦିନେ ଦିନେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀଚୈତନ୍ୟ ମହାପ୍ରଭୁ। ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କୁ କୃଷ୍ଣ ପ୍ରେମରେ, ଜଗନ୍ନାଥଙ୍କ ପ୍ରେମରେ ଏବଂ ମହାପ୍ରଭୁ ଶ୍ରୀଚୈତନ୍ୟଙ୍କ ପ୍ରେମରେ ଉଦ୍ବୁଦ୍ଧ କରିବ। ତତ୍ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।